ଆପଣମାନଙ୍କୁ ଜାଣିଛନ୍ତି ଯେ ବିଗତ 3 ବର୍ଷ ହେବ ଆମେ ଡ୍ରାଇଭର ସମାଜର କିଛି ସମସ୍ୟା ଥିଲା, ସେ ସମସ୍ୟାକୁ ବାରମ୍ବାର ସରକାରଙ୍କ ଦୃଷ୍ଟିଗୋଚର କରିଆସିଛୁ। କେତେବେଳେ ପଦଯାତ୍ରା ମାଧ୍ୟମରେ, କେତେବେଳେ ଦଣ୍ଡବତ କରି କରି, କେତେବେଳେ ରାଲି କରିକି ଏବଂ ବିଗତ ଦିନରେ, ବିଗତ କିଛି ଦିନ ତଳେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଭଳିଆ ମାନେ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲୁ। ତ ଆମକୁ ଆମର ମୁଖ୍ୟ ଶାସନ ସଚିବ ଲିଖିତ, ଯେତେବେଳେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଥିଲା, ମୁଖ୍ୟ ଶାସନ ସଚିବ ଏବଂ ଆମର କମିଶନର ଦୁଇ ଜଣ ଯାକ ରହିକି ଭିଡ଼ିଓ ମାଧ୍ୟମରେ ଏବଂ ଲିଖିତ ଆକାରରେ ଯେତେବେଳେ ଆମକୁ ଦେଲେ ଯେ ଆମେ 3 ମାସ ମଧ୍ୟରେ ଆପଣଙ୍କ ଦାବି ପୂରଣ କରିଦେବୁ ବୋଲିକି, ସେତେବେଳେ ଆମେ ଆନ୍ଦୋଳନରୁ ଓହରି ଯାଇଥିଲୁ। ତ 3 ମାସ ଆମକୁ ଯେତେବେଳେ 3 ମାସ ପୂରଣ ହେବାର କିଛି ଦିନ ପୂର୍ବରୁ ଆମକୁ ଡିକ୍ଲେୟାର ଦେଲେ ଯେ ଆପଣମାନଙ୍କର ଯେଉଁ ଦାବି ଥିଲା, ଯେଉଁ ଆମର ଜଣେ ଡ୍ରାଇଭର ଭାଇ ଡେଥ୍ କରିଗଲେ, ତାଙ୍କୁ ଇନ୍ସୁରାନ୍ସ ପାଇଁ ଆମର ଗୋଟେ ଦାବି ଥିଲା, ସେଇ ଦାବିକୁ ପୂରଣ କରୁଛି ବୋଲି ସରକାର ଘୋଷଣା କରିଥିଲେ ଗଣମାଧ୍ୟମ ଜରିଆରେ। କିନ୍ତୁ ସେତେବେଳେ ଆମେ ପଚାରିଥିଲୁ ସରକାରଙ୍କୁ ଯେ ଏଇଟା ଲାଗୁ କେବେଠାରୁ ହେବ? ଆମର ମାନ୍ୟବର ପରିବହନ ମନ୍ତ୍ରୀ କହିଥିଲେ ଯେ ଆଜିଠାରୁ ହିଁ ଲାଗୁ ହେବ। କିନ୍ତୁ ଗତ ମାସ 12 ତାରିଖରୁ ଯେଉଁଟା ଡିକ୍ଲେୟାର ହେଲାଣି, ତାକୁ ପଚାରିଥିଲୁ ଏଇ କଥା ବି ଯେ ଆମେ ଏଇଟା ଆମର ଯେଉଁ ବୋର୍ଡ଼ ଗଠନ ହେବ, ଆର ସିଷ୍ଟମ୍ ଆମେ କେଉଁଠୁ ପାଇବୁ, ଆମେ କାହାକୁ ଆବେଦନ କରିବୁ ଏବଂ ଏସବୁ ଜିନିଷ କେଉଁଠୁ ପାଇବୁ? ସେତେବେଳେ ସେମାନେ କହିଥିଲେ ଗୋଟେ ମାସ ଭିତରେ ଆପଣଙ୍କର ବୋର୍ଡ଼ ଗଠନ ହେଇଯିବ, ବୋର୍ଡ଼ ଗଠନ ହେଲା ପରେ ଆପଣମାନେ ସମସ୍ତ ଜିନିଷ ଜାଣିପାରିବେ। କିନ୍ତୁ ଆମେ ଗତ ମାସଠୁ ଟ୍ରାଏ କରୁଛୁ, ସରକାରଙ୍କ ଦ୍ୱାରସ୍ଥ ହେଉଛୁ, ସରକାର ସବୁବେଳେ ଏମିତି ଲାଗୁଛି ଆମକୁ ଠକି ଠକି ଚାଲିଛନ୍ତି। କାରଣ ବିଗତ ଦିନ ଆମକୁ କୁହାଯାଇଥିଲା ଯେ ଇଏ 14 ତାରିଖ ହେବ। 14 ତାରିଖ ପହଞ୍ଚିଲୁ ଆମେ। ଆମେ ଆଜ୍ଞା ଡ୍ରାଇଭର, ଆମେ କମେଇଲେ ଯାଇ ଖାଇବୁ, କାମ ଦାମ ଛାଡ଼ିକି ଆସିକି ମାନେ 14 ତାରିଖ ପହଞ୍ଚିଲୁ। 14 ତାରିଖ କହିଲେ 14 ତାରିଖ ହେବନି, 22 ତାରିଖ ହେବ। ଏଇଟା ପୁଣି 22 ତାରିଖ ପହଞ୍ଚିଲୁ, 22 ତାରିଖ ବି କିଛି ହେଲାନି। ପୁଣି ବର୍ତ୍ତମାନ କହୁଛନ୍ତି 30 ତାରିଖ ଭିତରେ ହେବ। ତେଣୁକରି ଆମକୁ ଟିକେ ଭରସା କେଉଁଠି ନା କିନ୍ତୁ ରହିଯାଉଛି ଭରସା ଉପରେ। ଆମେ ନିଶ୍ଚୟ ଖୁସି ଥିଲୁ ସରକାର ଯେତେବେଳେ ଆମର ଘୋଷଣା କରିଦେଲେ, ଡିକ୍ଲେୟାର ଦେଇଦେଲେ। କିନ୍ତୁ ତା ଭିତରେ ଯେଉଁ ଆମର ସିଷ୍ଟମ୍, ଆମେ କାହାକୁ ଆବେଦନ କରୁ? ଗୋଟେ ବର୍ତ୍ତମାନ ଆମର 40ରୁ 50 ଜଣ ଭାଇ ଡେଥ୍ କରିଗଲେଣି ମାସେ ଭିତରେ। କାରଣ ଆପଣମାନେ ଜାଣୁଥିବେ, ଦୁର୍ଘଟଣା ସବୁବେଳେ ଘଟୁଛି, ପ୍ରତ୍ୟେକ ଜିଲ୍ଲାରେ କିଏ ନା କିଏ ମରୁଛି। ତେଣୁକରି ଯେଉଁ 50 ଜଣ ଭାଇ ଖଣ୍ଡେ ଆମର ଡେଥ୍ କରିଗଲେଣି, ତାଙ୍କୁ ବର୍ତ୍ତମାନ ଯେଉଁ ଇନ୍ସୁରାନ୍ସ ସିଷ୍ଟମ୍ ସରକାର ଘୋଷଣା କରୁଛନ୍ତି, ସେଇଟା ଆମେ ଦେବୁ କେଉଁଠୁ, କାହାକୁ ଆବେଦନ କରିବୁ, କିଏ ଆମକୁ ପଇସା ଦେବ, କାହା ପାଖରେ ଅଳି କରିବୁ? ଏସବୁ ଜିନିଷର କିଛି ସମାଧାନ କରୁନାହାନ୍ତି ସରକାର। ତେଣୁକରି ସରକାର ଯେଉଁ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଉପରୁ କିଛି ନହେଲେ ବି ଟିକେ ଟିକେ ଆମର ଭରସା ଉଠିଗଲାଣି, ଯେଉଁଟାକି ସରକାର ଆମକୁ ଠକି ଦେଇକିରି, ଆମକୁ ସମୟ ପରେ ସମୟ ଗଡ଼େଇ ଦେଇକିରି ଆମ ଭିତରେ ଭିତରେ ଆମ ସଂଗଠନକୁ ଦୁର୍ବଳ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁକରି ଆମେ ଆଉ ଚୁପ୍ ବସିବୁନି। ଆସନ୍ତା 30 ତାରିଖ ଭିତରେ ଯଦି ମାନ୍ୟବର ସରକାର ଆମର ଯେଉଁ ଘୋଷଣା କରିଥିଲେ ତାକୁ ଯଦି ଲାଗୁ କରାନ୍ତି, ତାହେଲେ ଠିକ୍ ଅଛି। ବୋର୍ଡ଼ ଯଦି ଗଠନ କରନ୍ତି ଠିକ୍ ଅଛି, ନହେଲେ ଆସନ୍ତା 30 ତାରିଖ ପରେ ଓଡ଼ିଶା ଡ୍ରାଇଭର ମହାସଂଘ କିଛି ଗୋଟେ ବଡ଼ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବାକୁ ଯାଉଛି। ଏଇ ଜିନିଷଟା ସମସ୍ତଙ୍କୁ ଜଣାଇବା ପାଇଁ ଆପଣଙ୍କୁ ଡକା ହେଇଛି।
ବଡ଼ ପଦକ୍ଷେପ ମାନେ କଣ, ପୁଣି ଥରେ ଆନ୍ଦୋଳନ କରିବେ?
ଆଜ୍ଞା, ନିଶ୍ଚିତ ରୂପରେ। କିନ୍ତୁ ଆମେ ତ କହିଦେଇଥିଲୁ ବିଗତ ଦିନରୁ ଯେ ଏଥର ଆଉ କୁହାଯିବନି। ଆମେ କହିକି ଆଉ 3 ମାସ 4 ମାସ ଆଗରୁ ଜଣେଇକି ଗଲା ଥର ଯାହା ଅସୁବିଧା ଭୋଗିଛୁ ଜାଣିଛନ୍ତି ଆପଣମାନେ। କିନ୍ତୁ ଏଥର ଆଉ କାହାକୁ କହିବୁନି କିଛି, ପୁରା ମାନେ ଆକ୍ସନ୍ ନେବୁ, ଡାଇରେକ୍ଟ ଆକ୍ସନ୍ ନେବୁ।
କଣ ଆକ୍ସନ?
ଆଜ୍ଞା, ଡ୍ରାଇଭର ମୁଣ୍ଡ ଯୁଆଡ଼େ ଲାଗିଲା ସିଆଡ଼େ ଯିବ।
ମାନେ କଣ ଆକ୍ରମଣ କରିବେ?
ନିଶ୍ଚୟ ଆକ୍ରମଣ।
ନା କଣ କରିବେ?
ନିଶ୍ଚିତ ରୂପରେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ କିମ୍ବା ଅନ୍ୟ ରଣନୀତି ଦରକାର ପଡ଼ିଲେ ସରକାରକୁ ବିରୋଧ କରିବୁ, ପୁଣି ତାଙ୍କ ବିରୋଧୀ ଯଦି ଥିବ ତାଙ୍କ ସହିତ ସାମିଲ ହେଇଯିବୁ। 5 ଲକ୍ଷ ଡ୍ରାଇଭର ଅଛୁ ଆଜ୍ଞା, 5 ଲକ୍ଷ ଡ୍ରାଇଭର ଯଦି ବିରୋଧୀ ସହିତ ମିଶିଯିବୁ, ସରକାର ବି ଚିତପଟାଙ୍ଗ କରିବେ।
ବିରୋଧୀ ଦଳ ନାହିଁ?
ନିଶ୍ଚୟ ଆଜ୍ଞା, ସରକାର ଆମେ ସରକାରଙ୍କର ଆମେ ବୋଲି ଭାବୁଛୁ। ଯଦି ସରକାର ଆମକୁ ଆମ ନିଜର ବୋଲି ଭାବିଲେନି, ଆଉ କ'ଣ କରିବୁ? ଆମେ ଆଉ କୌଣସି ରାସ୍ତା ପାଉନୁ ବର୍ତ୍ତମାନ। ଆମେ କାହାକୁ କହିଲେ କିଏ ଶୁଣିବ? ମାନେ ଏଠି ଯୋଉଠି ଦୌଡ଼ିଲା ତାଙ୍କ ତ ସ୍ଥିତି ଭଲ ନାହିଁ, ଆମକୁ କ'ଣ ସ୍ଥିତି ଭଲ କରିବେ?
ଆପଣଙ୍କୁ କଣ ପ୍ରତିଶ୍ରୁତି ଦିଆଯାଇଥିଲା?
ଆମକୁ ଆଜ୍ଞା ଏଇ ଯେଉଁ ବୋର୍ଡ଼ ଗଠନ ହେଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି କହିଥିଲେ। ବୋର୍ଡ଼ ଗଠନଟା ଏ ଯେଉଁ ଗତ 14 ତାରିଖ ହେବ ବୋଲି କହିଲେ। ଆଗରୁ ତ ମାସେ ଆଗରୁ ଆମେ ଲଢ଼ିଛୁ। 14 ତାରିଖ ହେବ କହିଲେ, 14 ତାରିଖ ଆସିଲୁ ଆଜ୍ଞା କାମଧାମ ଛାଡ଼ିକି, 14 ତାରିଖ ହେଲାନି, 22 ତାରିଖ କରିବୁ କହିଲେ। କାଲି 22 ତାରିଖ ଆଜ୍ଞା।